ଗୁଡ୍ ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ମୁଇଁ ବନେଇଛେ ଚୁଡ଼ା ଉପମା। ଚିନିରଟା, ନୁନ୍ରଟା ନେଇ ବନେଇ। ନୁନ୍ରଟା କିହେ ବି ପସନ୍ଦ ନି କରନ୍, ଚିନିରଟା ସମସ୍ତେ ପସନ୍ଦ କରସନ୍, ସମସ୍ତେ ଏନ୍ଜୟ ବି କଲେ। ଚାଲନ୍ ଫେର୍ ବ୍ଲଗ୍ଟା ଆମେ ଆରମ୍ଭ କର୍ମା। ଇହାଦେ ଏଇଟା ତୁନ୍ ଶାଗ୍ ଘିନି ଆସିଥିଲି ମୁଇଁ, ଯେ ନିକେ ମୋର୍ ସାଙ୍ଗେ ସାଙ୍ଗେ ଲମିଛେ। ଦେଖ, ସାଙ୍ଗେ ସାଙ୍ଗେ ଯାଉଛେ ଆଉ ସାଙ୍ଗେ ସାଙ୍ଗେ ଆଉଛେ। ଚାଲ, ସାଙ୍ଗେ ସାଙ୍ଗେ ଗଲେ ଯାଇ ରେ। ହଁ ଆରେ, ସାଙ୍ଗେ ସାଙ୍ଗେ ଗଲେ ଯାଇ ହେସି। ଯେତେବେଳେ ଯେନ୍ ବାହାରକେ ବାହାରମି ବୋଲେ ଇ ବି ବାହାରୁଛେ। ଏଇଟା ଘର ଭିତରେ ଭରି ହେଇଛେ ନ। ମୁଇଁ ଏଇଟା ରୋଡ଼ ଆଡ଼େ ଗଲି ତୁନ୍ ଶାଗ୍ ଘିନି ବେଲିକି ମୋର୍ ସାଙ୍ଗେ ସାଙ୍ଗେ ଯାଇଛେ, ସାଙ୍ଗେ ସାଙ୍ଗେ ଆଉଛେ ମହାରାନୀ ବାଇ ପୁରା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଏଇଟା ଘିନିଲି, କାଣା ଘିନିଲି ଚାଲୁନ୍ ଆପଣମାନଙ୍କୁ ଦେଖିଦଉଛେ। ଇନକେ ଆଣିଥିଲା ବେଲେ ଘିନିଦେସି ବୋଇଲି। ଠିକ୍ ଅଛି, ସେଟା ଠିକ୍। କାଣା ରାନ୍ଧି ଯିବି ନି ଚିନ୍ତା କରବାର୍ ଥିଲେ ମୁଇଁ କର୍ମା ଚିନ୍ତା ଫେର୍ ଦେଖିକିରି ତୁନ୍ ଶାଗ୍। ବାह, ଟିକେ ଖରା ହେଇଗଲି ଯେ ମୋର୍ ଚଟ୍ କରିଗଲା। ଠିକ୍ ଅଛି, ଦେଖେଇ ଦଉଛେଁ, ଚାଲୁନ୍ କାଣା କାଣା ମୁଇଁ ଘିନିଛେଁ। ଇଟା ହଉଛି ଭାଜି ଶାଗ୍, ତାରପରେ ଭେଣ୍ଡି ଆଉ କଟଲା ଘିନଲି, ପାଇକେ 10 ଟଙ୍କା ଲେଖା ନେଲେ। ଆଉ ଏଇଟା ହଉଛି ମାଖନ୍, ଆଉ ଏଇଟା ଲାଉ ପିଠା ପୋଡ଼ାମା। ଲାଉ ତ ସନ୍ତୁଲିଲେ ବି କି ତରକାରୀ କଲେ କିଏ ନି ଖାନ୍, ପିଠା ପୋଡ଼ାଲେ ଖାଏସନ୍ ସମସ୍ତେ। ସେତେବେଳେ ପିଠା ପୋଡ଼ାମି ବୋଲିକି ଏଇଟା ଆନି ପକାଲି। ଆଜିକା ତ କିଛି ଆଉ ସେୟାର ନି କରିନ ଆପଣମାନଙ୍କୁ। ରାନ୍ଧବାର୍ ବାଢ଼ବାର୍ଟା ସାଦା ସାଦା ହେଇଛେ। ରାହାଡ଼ି ଦାଏଲ୍ ରାନ୍ଧିଥିଲି ଆଉ ଏଇଟା ସୋୟାବିନ୍ ବଡ଼ି ରାନ୍ଧିଥିଲି, ଏଇଟା ଭାଜି ଦେଇଛେଁ ଶୁଖା କରି। ଆମର୍ ଘରେ ହେନ୍ତା କରି ପସନ୍ଦ କରସନ୍। ଆଉ ଏଇଟା ହେଇଥିଲା ଭାଜି ଶାଗ୍। ଯେନ୍ ଦିନେ ଆମେ ଆଇଁଷା ନି କରୁ ବେଶୀ କରି ସୋୟାବିନ୍ ବଡ଼ି ରାନ୍ଧସି, କାଁ ହେଲେ କି ହେଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି। ଆଉ ଏଇଟା ଆଗର ଦିନର ମାଛ ଥିଲା ଆଉ ଚିଲି ପନିର ଥିଲା। ସନ୍ଧ୍ୟା ଟାଇମ୍ରେ ଶୁଇକରି ଉଠଲି ଆଉ ଏଇଟା ନିକେ ଗ୍ରୀନ୍ ଟି ଟିକେ ପିଇବାର ଇଚ୍ଛା ଲାଗଲା। ବହୁତ ଦିନ ହେଇଗଲାନ ନି ପିଇଥାଇ। ଏଇଟା ଗ୍ରୀନ୍ ଟି ଗୋଟେ ଚାମଚ ନେଇଯାଇଛେ ଆଉ ସେଥିରେ ପୁରା ଗରମ ପାନି ଏଇଟା ଦେଇଛେ। ସେଟାକେ ଢାପିକରି 15 ମିନିଟ୍ ବାଗି ରଖିଦେମି ଆଉ ତାପରେ ପିଇମି। ତାର୍ ପରେ ମୁଇଁ ବାସନଟା ମାଜିଛେଁ, ଯେହେତୁ ଏଥିରେ ଭିତରେ ନିକେ ତାର୍ ରସଟା ପୁରା ଏଥିରେ ସବୁ ମିଶି ଯାଇଥିବା ନ, ତାର୍ ପରେ ଯାଇ ପିଇମି। ବହୁତ ପୁରା ଗରମ ଅଛେ, ପୁରା ହଟ୍ ପାଏନ୍ରେ ବୋଲେ ସେ ଗ୍ରୀନ୍ ଟିଟା ପକାବି। ଖାଇ ଖୁଆ ସାରିଲୁ ଆଉ ଆଜି କିଛି ବାସନ ନି ମାଜିନ, ସବୁ ପକେଇ ଦେଇଥିଲି। ପୁରା କେତେ ବାସନ ହେଇଛେ ଦେଖୁନ୍, ପୁରା ଫୁଲ୍ ହେଇଛେ ବେସିନ୍। ଏଇଟା ଉଠଲି ଆଉ ତାପରେ ଏଇଟା ଗରମ ପାଏନ୍ ଟିକେ କରିଦେଲି ଗ୍ରୀନ୍ ଟି ଲାଗି। ବହୁତ ଦିନ ହେଇଗଲାନ ପିଇମି ପିଇମି ବୋଲଛେ। ଗ୍ରୀନ୍ ଟି ଅଛି, ବାକି ମୋର୍ ପାଖେ ପିଉନି ଥାଇ, ମଝିରେ ଅଭ୍ୟାସ ଟିକେ ଥିଲା। ଗ୍ରୀନ୍ ଟି ଯେନ୍ଟା ନିକେ ଖାଇସାରିଲା ପରେ ପିଇବାର୍ କଥା, ଥ୍ରୀ ଟାଇମ୍ସ ପିଇବାର୍ କଥା। ବୋଲେ ସକାଲେ ଯେ ଟିଫିନ୍ ଖାଉଛୁଁ, ତାପରେ ଦ୍ୱିପହରେ ଯେନ୍ ଲଞ୍ଚ ଖାଉଛୁଁ ଆଉ ରାତିରେ ଯେନ୍ ଡିନର୍ ଖାଉଛୁଁ, ତାର୍ 15 ମିନିଟ୍ 20 ମିନିଟ୍ ଗଲେ ଗ୍ରୀନ୍ ଟିଟା ପିଇବାର୍ କଥା, ଟିକେ ଉଷୁମ ଥାଇକରି ପିଇବାର୍ କଥା। ମୁଇଁ ପିଉଥିଲି ମଝିରେ, ବାକି ଇହାଦେ ପୁରା ଛାଡ଼ି ଦେଇଥିଲି। ଫେର୍ ଆଜି ଟିକେ ଓଜନ ମୋତେ ଲାଗ୍ଲା ଯେନ୍ତା, ଫେର୍ ଟିକେ ଅଭ୍ୟାସ କର୍ସି ବୋଇଲି ଆଉ ଏଇଟା ଅଭ୍ୟାସ କରିଛେଁ। ଏଇଟା ମାଜି ମୁଜା ସାରିଲେ ଟିକେ ଫ୍ରେଶ୍ ହେମି ଆଉ ତାପରେ ଯାଇ ପିଇମି। ତାପରେ ମୁଇଁ ପାର୍କ ଆଡ଼େ ବୁଲିଯିମି। ଏଇଟା ଭାବୁଥିଲି, ଆମର୍ ମାଇଝିମାନଙ୍କର କାମ କେତେବେଲେ ନି ସରେ, ଗୁଟେ ନି ହେଲା ଗୁଟେ, ଗୁଟେ ନି ହେଲା ଗୁଟେ କାମ ବାହାରୁଥିସି। ଯଦି ଜବରଦସ୍ତି କେଟା ପକେଇ ପୁକା ଦେଇକିରି ଟିକେ ରେଷ୍ଟ ନେମା ବେଲେ ନେମା, ବାକି ନିଏ କେତେବେଲେ ବି ରେଷ୍ଟ ନି ମିଲେ। ସମସ୍ତଙ୍କର କାମ ଏଇଟା, କାଣା କହେମି, ନିତିଦିନିଆ କାମ ଏ। ଏନ୍ତା କରି ଏକା ଆମର୍ ଦିନଟା କଟୁଛେ। ଭାବୁଥିଲି ହେଟା ମା ଘରେ ଥିଲା ବେଲିକେ ନିକେ କେତେ ସୁଖେ ଥିଲା, ଖୁରିନା ଖଣେ ବି ନି ମାଜୁଥାଇ କିଏ ବି, ସବୁ ଝିଅମାନଙ୍କର କଥା କହୁଛେ। ଆଉ ଇନକେ ଆସ୍ଲା ପରେ ନିକେ ସବୁ ତାମାନେ ନିଜର୍ କାମ୍ ବାଗି ଲାଗୁଛେ ଆଉ ନିଜେ ନି କର୍ଲେ ନିକେ ନି ଚଲେ ହେନ୍ତା ବୋଲିକିରି ନିଜର୍ ଦାୟିତ୍ୱ ବାଗି ଲାଗୁଛେ ନ, ଆଉ ସବୁ କିଛି କର୍ବାର୍କେ ପଡ଼ୁଛି। ଏଟା ତ ଢାପିକରି ରଖିଦେଇଥିଲି ଗ୍ରୀନ୍ ଟି ମୋର୍ ଲାଗି, ତାପରେ ମୋର୍ ନାଁ ଲାଗି ଏଇଟା ଲାଲି ଚାହା ବନେଇଦେଲି। ପାଏନ୍ ଆଉ ଲାଲି ଚାହା ତାହାକୁ ଦେଇଦେମି ଆଉ ତାପରେ ମୁଇଁ ଗ୍ରୀନ୍ ଟିଟା ପିଇମି। ତାପରେ ଟିକେ ଗରମ ଥିଲା ଆଉ ଏଇଟା ମୁଇଁ ଛାନି ଦେଇଛେଁ। ଟିକେ ପୁରା ହଟ୍ ଥିବା ଆର୍ ପିଇବେ, ଆଉ ପୁରା ଥଣ୍ଡା ହେଇଗଲେ ତ କାମ ନି ଦିଏ। ଏଇଟା ନିକେ ମେଡ଼ିସିନ୍ ବାଗିର୍ ବି କାମ ଦେସି। ଦିନକ ତିନି ଥର ପିଇବାର୍ କଥା, ବାକି ମୁଇଁ ଏଇଟା ଥରେ ନୁ ଆଜି ପିଇଲି ଆଉ ଫେର୍ କଧରା ଲାଗ୍ଲା ମତେ।
ଆପଣମାନେ ଏନ୍ତା ଭୁଲ ନି କରବେ। ଯଦି ଯେନ୍ଟା ବି କରୁଛନ୍ ନିକେ ରେଗୁଲାର କରବେ। ମୁଇଁ ଟିକେ ରେଗୁଲାର କୌଣସି ବି ରହି ନି ପାରେ। ଏନ୍ତା 4 ଦିନ 8 ଦିନ ସବୁଟା କରସି ଆଉ ଫେର୍ ତୁମ୍ ପଡ଼ିଯାଏସି। ହେଥିର୍ ଲାଗି ବୋଲିକରି ତାର୍ମାନେ ସକ୍ସେସ୍ ନି ହେଇପାରେ। ଯଦି ଆପଣମାନେ ପିଉଛନ୍ ବେଲେ କଣ୍ଟିନ୍ୟୁ ପିଉନ୍।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଇଁ ଫେର୍ ଇହାଦେ ଏଇଟା ଚାଲି ଆସିଲି। ଡେଲି ତ କହିଛେଁ ଆପଣମାନଙ୍କୁ ସେୟାର କରମି ବୋଲିକିରି, ଚାଲବାଟା ବି ଟିକେ ଟିକେ ସେୟାର କରିଦଉଛେଁ। ଯେନ୍ଟା ଯେନ୍ଟା କରସି ତ ସବୁ କିଛି ଆପଣମାନଙ୍କୁ ସେୟାର କରସି। ଆଉ ଚାଲି ଆସିଲି ବୋଲିକି ଏଇଟା ଫେର୍ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆଉ ଭଲ ଲାଗୁଛି ଚାଲି ଆସିଲେ। ଆପଣମାନେ କଣ୍ଟିନ୍ୟୁ ରହୁଛନ୍। ପାର୍କ ତ ପୁରା ମସ୍ତ ଅଛି, ସମସ୍ତେ ଏନ୍ଜୟ କରୁଛନ୍। କେନ୍ ଏନ୍ଜୟ କରୁଛନ୍ ଯେ ମାନଙ୍କୁ ଟିକେ ଚାଲି ଦେସି ଆଉ ଦେଖାମି। ପୁରା ମସ୍ତ ଅଛି ଇନ ପାର୍କ। ଚାଲୁନ୍, ଇଆଡ଼ୁ ଟିକେ ବ୍ୟାକଗ୍ରାଉଣ୍ଡ ଦେଖେଇ ଦଉଛି।
ଦେଖୁନ୍, ଦୁଲି ଝୁଲୁଛନ୍ ଏଠାନେ। ଇଆଡ଼େ ଦେଖୁନ୍, ଦୁଲି ଝୁଲୁଛନ୍ ଛୁଆମାନେ। ଇଆଡ଼େ ବି ଦୁଲି ଝୁଲା ଅଛି, ଆଉ ସେଆଡ଼େ ଏକ୍ସରସାଇଜ କରୁଛନ୍। ଗୀତ ବାଜିଲାନ, କପିରାଇଟ୍ ଆସବା। ଦେଖୁନ୍, କେତେ ସୁନ୍ଦର ଅଛି। ଦେଖୁନ୍, ଡଷ୍ଟବିନ୍ ମାନେ ଏଇଟା କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ବସି ଲଗେ। ଏନା ସବୁଦିନ ଆଇସନ୍। ଏନା ଯିମା ଲଗେ। ହଁ, ଦି ଭାର କିନି ଦେଖି। ଆମେ ଚାଲ, ଚାଲ ଯିମା। ହଁ, ଫେର ବେଲା ବଲବ ବୋଲଛେ।
ମାସେ ହେଲା ଏଇଟା ନିଆ ଆସେ।
ବୋଲେ ଅଲଗା ଦିନେ ଆଗରୁ ଟିକେ କହିବ ଆସିଲା।
ହଁ।
ହଁ।
ହଇ ହଇ ହଇ।
ଆସିଲେ କହେମୁ।
ମାଂସ।
ହଁ, ପାଗ ହେବା ବୋଲ।
ପାଗ ହେବା ବୋଲେ ଆଜ ଠିକ ପାଗ ଥିଲାନ ବୁଧବାର।
ନାଇଁ, ଶୋ କରବାର ନାଇଁ ନ, ଖାଲି ରଖବାର ଅଛି। 2 ଦିନ ପରେ ତ ଫଟାମୁ ଆମେ। କୁମ୍ଭାର ଚୁଇଲ କେତେ ପଡୁଛେ? 60। ଆରେ ମାଠିଆ ମାନେ କେତେ? 120। ଏତେ ରେଟ୍ କରିଦେଲ ଏଥର। ହେଁ? ଆରେ ପାତୁଲ ମାନେ କେତେ ଅଛି? ଇ ପାତୁଲ ମାନେ କେତେ ଅଛି?
ଆଜି ଡିନରରେ କାଣା ହେଇଥିଲା ଯେ ଦେଖୁନ୍, ଏଇଟା ନାନ୍ ହେଇଥିଲା ଆଉ ଦୁଇ ପ୍ରକାରର ଚିକେନ୍ ହେଇଥିଲା। ବେଲେ କାଣା ବାହାରୁ ମଗା ହେଇଥିଲା। ଆଜ୍ଞାଙ୍କର ଆର୍ ଛୁଆମାନଙ୍କର ବହୁତ ଦିନ ହେଇଗଲା ନି ଖାଇଥେଇ, ବେଲେ ଇଚ୍ଛା ହେଲା ଯେ ଆନମା କେଁ ବୋଇଲେ ଏଇଟା ଆରୁ ଆନିଛନ୍। ଆମେ ଏଇଟା ଆଜି ରାତିରେ ଏନ୍ଜୟ କଲୁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଆଜି ସିଓର କମେଣ୍ଟ କରିକରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍। Thank you friends ମାନେ, ଯେତ୍କି ବି ଭଲ ପାଇବାର ଦଉଛନ୍ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। Take care, love you all, good night, bye bye.